ଆଜି ଏମାନେ ସ୍କୁଲ ଯାଇନାହାନ୍ତି ବୋଲେ ଏମିତିକା ବାଘ ହେଉଛନ୍ତି। 4ଟା ହେଇଯିବ, ଯିଏ ଯିଏ ପୁଣି ଟ୍ୟୁସନକୁ ପଳେଇବେ। ଯିଏ କାହିଁ? ହଁ, କୃଷ୍ଣା ଡରେଇ ଦେଲା।
କେଶା ଲଗା ମେରା ମଜାକ? କେଶା ଲଗା ମେରା ମଜାକ?
ତ ଡରେଇ ଦେଲା କି ସାଙ୍ଗମାନେ କୃଷ୍ଣା ହଠାତ୍ କି ସାପ ସାପ କହୁଛୁ। ସେମିତି ମଜାକ କରିବୁନି ହେଲା, ଭଲ ନୁହେଁ ସେ ଜିନିଷଟା।
ମଜାକ ହବ ଭିଡ଼ିଓ ବେଳେ।
ତୋର ଆଉ କେତେ କେତେ ଟାଇମ୍ ଲାଗିବ ରୋଷେଇ କାମ ସାରିତେ? ତୋତେ ଆହୁରି ଅଧଘଣ୍ଟା ଲାଗିବ ନା? ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ଆଳୁକୁ କଷିକି ତାକୁ କେମିତି କଲାଣି ଆଳୁ କଷା ନାଇଁ ସାର୍? ଆଳୁ ଆଉ କଦଳୀ। ତ ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ବ୍ଲଗର ଆସିଛନ୍ତି, ତ ତାଙ୍କୁ ଇଣ୍ଟରଭ୍ୟୁ ନିଆ ହେଉଥିଲା। ଇଣ୍ଟରଭ୍ୟୁଟା ଶସ୍ତା ବ୍ଲଗର କେଠି ଗଳି ଆସିଛନ୍ତି।
ସିଏ ମୋ ସୈନିକ।
କିଏ କିଏ?
ପଳେଇଗଲା।
ତ ଇଏ ବି ଆଜି ସ୍କୁଲ ଯାଇନାହିଁ ସାଙ୍ଗମାନେ, ଇଏ ବି ଘର ଅଛି। ସ୍କୁଲ କାହିଁ ଯାଇନୁ?
हम झुकेंगे नहीं।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ ସାଙ୍ଗମାନେ। ତ ଏବେ ହିଁ ମୁଁ କାମରୁ ଆସିନି, କାମରୁ ଆସିକି ବ୍ଲଗ୍ ବନଉଛି। ଦିନର ଟାଇମ୍ ହେଲାନି। ଆକ୍ଚୁଆଲି ମୋ ଦେହ ଭଲ ନଥିଲା। ଆପଣମାନେ ସେ କ'ଣ ବ୍ଲଗ୍ ଆସିନାହିଁ, 2 ଦିନ ହେଲାଣି ବ୍ଲଗ୍ ଆସିନାହିଁ। ଆଉ ଯେ ବ୍ଲଗ୍ଟା ମୁଁ ସୁଟ୍ କରିଥିଲି, ମୋତେ ଭୀଷଣ ଜୋରେ ଜ୍ୱର ଆଉ ଥଣ୍ଡା ହେଇଯାଇଥିଲା, ତ ଯାହାଫଳରେ ମୁଁ ଏଡ଼ିଟ୍ କରତେ ଟାଇମ୍ ହେଲାନି। ତ ଆଜି ଟିକେ ଦେହ ଭଲ ଥିଲା, ସେଥିପାଇଁ କାମକୁ ଯାଇଥିଲି। ତ ଏବେ ହିଁ ଆସିକି କାମରୁ ପହଞ୍ଚିନି। ଆଉ ଘରେ ବି କେହି ନାହାନ୍ତି, ବାପା ଯାଇଛନ୍ତି କାମକୁ। ଆଉ ଘର ଆସି ପହଞ୍ଚି ଯାଇଛି, ଟୁପୁରୁ ଟୁପୁରୁ ବର୍ଷା ପକେଇବାକୁ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଏମିତିକା ପାଗ ହେଇଛି ଆଉ ଟୁପୁରୁ ଟୁପୁରୁ ବର୍ଷା ପକଉଛି, ଘର କେହି ବି ନାହାନ୍ତି। ଆଜି ଇଏ ବି କୃଷ୍ଣା ବି ତାର ସ୍କୁଲ ଯାଇନାହିଁ, ସେ ନାଇଁ ସେ ରୋଷେଇ କରୁଛୁ ବସିକି। ମମି, ମମି ଦେଖୁଛୁ? ମମି, क्या हो रहा है? ଆଉ ଇଏ ରୋଷେଇ ତାର ଚାଲୁଛି ଏଠି, ରୋଷେଇ କାମ। ତ ଛିଙ୍କୁ ଆସୁଛି ସାଙ୍ଗମାନେ କେତେ ଜୋରସେ। ଆକ୍ଚୁଆଲି ମୁଁ ପଳେଇ ଆସିନି 12:30 ବେଳେ ଏଇ ରୋଷେଇ କରିବା ପାଇଁ। ଭାବିଛି ସ୍କୁଲ ପଳେଇ ଯାଇଛି, କିନ୍ତୁ ଆସିକି ଦେଖିଲା ବେଳକୁ ସ୍କୁଲ ଯାଇନାହିଁ। ତ ରୋଷେଇ କରୁଛି, ତାର ଅସୁବିଧା କିଛି କହିଲା କି ତା ଡ୍ରେସ୍ ଗୁଡ଼ା ମଳିଆ ହେଇଯାଇଥିଲା, ସେଥିପାଇଁ ସେ ସ୍କୁଲ ଯାଇନାହିଁ। ତ ମୁଁ ଯାଉଛୁ ରୁମ୍ଟା ବି 2 ଦିନ ଯେ ଦେହ ଖରାପ ହେଇଥିଲା ନା, ତ ରୁମ୍ଟା ବି ମୋର ବହୁତ ଅପରିଷ୍କାର ହେଇଯାଇଥିଲା। କିଛି ନା ସିଆଡ଼େ ରୋଷେଇ କରୁଛୁ, ମାନେ ଛୁଙ୍କଟା ଆସୁଛୁ, ମାନେ କିସ କହିମି ହଉ ନା। କିଛି ନା କି ରୋଷେଇ କଲୁ ବେ, ଖାଲି ଛିଙ୍କ ଆସୁଛୁ। ସେ ରୋଷେଇ କରୁଛୁ ମାନେ ଗୋଟେ ମାନେ ଛିଙ୍କ, ଖାଲି ଛିଙ୍କ ଉପରେ ଛିଙ୍କ ଆସୁଛୁ। ସେଟା ଲାଗୁଛି ଚିକେନ ତରକାରୀଟା ରୋଷେଇ କରୁଛୁ ନା କିସ? ଚିକେନ ତରକାରୀ କରୁଛୁ ନା? ହେଁ ନା ମଟନ? ମଟନ ରୋଷେଇ କରୁଛୁ। ଇଏ ମଟନ ରୋଷେଇ କରୁଛି ଏଠି ବସିକି। ତ ବାପା କେତେବେଳେ ଆସିବେ, ଆସିନା ଯାଇକି ଆମେ ଖାଇବା। ରୁମ୍ର ତାର ଏକଟ ସାଇଡ଼ର କିଛି ଝାଡ଼ି ନାହିଁ, ସବୁ ଜିନିଷ ସେ ମାନେ ରୁମ୍ଟା ପୁରା ଆମର ଅପରିଷ୍କାର ହେଇଯାଇଛି ଏମିତିକା। ତ ମୁଁ ପଳେଇଗନି ଯେ ମୋ ଦେହ ଭଲ ନାହିଁ 2 ଦିନ ବୋଲି, ରୁମ୍ର ବି ଯତ୍ନ ନେଇନାହିଁ। ରୁମ୍ ପୁରା ସବୁ ଧୂଳି ହେଇଯାଇଛି। ତା ସହିତ ଆମ ଘର ମାନେ କିସ ହଉଛି ନା, ବେଶୀ ଅନ୍ଧୁ ହଉଛନ୍ତି। ଏଇ ଯେ ବୁଢ଼ିଆଣୀ ନା, ତାଙ୍କ ଜାଲ ସବୁ ହେଇଯାଉଛି ନା, ସେଇଆ ସବୁ ଅନ୍ଧୁ ହଉଛନ୍ତି। ସେଗୁଡ଼ା ବି ଯାଉଛୁ ଏଇନା ସଫା କରିଦେବି। ତୋର ଆଉ କେତେ କେତେ ଟାଇମ୍ ଲାଗିବ ରୋଷେଇ କାମ ସାରିତେ? ତୋତେ ଆହୁରି ଅଧଘଣ୍ଟା ଲାଗିବ ନା? ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ଆଳୁକୁ କଷିକି ତାକୁ କେମିତି କଲାଣି ଆଳୁ କଷା ନାଇଁ ସାର୍? ହେଁ, ଆଳୁ ଆଉ କଦଳୀ। ତାହେଲେ ଆଜି ତରକାରୀଟା କିଛି ନା କୁହାଯିବ ଜାଣିନି। ରୋଷେଇଆ କାମରେ ଲାଗିଛି, କେତେବେଳେ ସାରୁଛୁ ଆକୁ ମୁଁ ଦେଖୁଛୁ। ଭୋକ ବି ଲାଗିଲାଣି ସାଙ୍ଗମାନେ। ବାପା କାହିଁ ଏତେ ମୁଁ ଯାହା ଆସୁନାହାନ୍ତି। ତ କୃଷ୍ଣା କହିଲା ବାଡ଼ିକୁ ଆସିଛି ଭେଣ୍ଡି ନେବା ପାଇଁ। କହିଲା ବାଡ଼ିରୁ ଯା 2 3ଟା ଭେଣ୍ଡି ଯଦି ହେଇଥିବ ନେଇଆ, ତାକୁ ଚୁଲି ଗ୍ୟାସ୍ର ପୋଡ଼ିଦେନେ ତରକାରୀ ଆଉ ଭେଣ୍ଡି ପୋଡ଼ା ହେଇଯିବ, ତ ଖାଇବାକୁ ଭଲ ଲାଗିବ। ସେ ନାଇଁ ବାଡ଼ିକି ଆସିଛି। ତ ଏମିତିକା ସାଙ୍ଗମାନେ ଆମ ବାଡ଼ିର ଭିଉଟା ଦେଖନ୍ତୁ। ମାନେ ପୁରୁଣା ବ୍ଲଗ ଗୁଡ଼ାକ ଦେଖିଥିବେ, ଏଗୁଡ଼ା ପୁରା ଫାଙ୍କା ଥିଲା, ଏବେ ପୁରା ନଟାଳିଆ ପୁରା ହେଇଯାଇଛି ବାଡ଼ି। ତ ଏଇଠି ଜଣେ ଆମ ନଗା ହେଇଥିଲା ନାଡ଼ୁକା ଗଛ। ନାଡ଼ୁକା ଗଛଟା କିସ କେଜାଣି ହେଲେ ପୋକ ନାଗିଲେ ବିଷ ଦେଲା ପରେ ବି ତାର ମରିଯାଇଛନ୍ତି। ଭେଣ୍ଡି ଗଛ ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ହେଇଯାଇଛି ଭେଣ୍ଡି ଗଛ ଗୁଡ଼ା। ତ ଭେଣ୍ଡି ଏଠି ତୋଳିକି ନବା। ଏରକ ସାଙ୍ଗମାନେ ଦେଖନ୍ତୁ କେତେ ଭେଣ୍ଡି ଗଛ ପଛଆଡ଼େ କେତେ ସାରା ପୁରା। ଏଗୁଡ଼ା କହନ୍ତି ନା, ମୋଠୁ ଆହୁରି ମୋ ହାଇଟ୍ ଆଉ କେତେ ଦିନ, ଆଉ ଗୋଟେ 2 ସପ୍ତାହ ପରେ ଏମାନେ ସବୁ ମୋ ହାଇଟ୍ର ହେଇଯିବେ ଭେଣ୍ଡି ଗଛ ଗୁଡ଼ା। ଭେଣ୍ଡି ମଧ୍ୟ ଧରିଛି ଏଇଠି ଦେଖନ୍ତୁ।
ଗୋଟେ କଷି ହେଇଛି ଆଉ ଗୋଟେ ଏଠି ବଡ଼ ସାଇଜ୍ ହେଇଛି। ଏକଡ଼ର ବି ହେଇଛି ପାଖାପାଖି 4-5ଟା ବାହାରି ତ ପଡ଼ିବ, ସେ ଭିତରକୁ ଗଲେ ବି ଭେଣ୍ଡି ବାହାରି ପଡ଼ିବ। ଆଉ ଏଇଟା ବୁଢ଼ା ହେଇଗଲାଣି, ଏକଡ଼ ଭେଣ୍ଡିଟା ତାର ବୁଢ଼ା ହେଇଗଲାଣି। ତ ଆ ଭିତରେ ଯେତିକି ଅଛି ଗୋଟେ ନେଇ ଆସିମି ଯାଉଛି, ଦାର ଆଣି କାଟିଦେବ। ଭିତରକୁ ଯଦି ଭେଣ୍ଡି ଗଛ ଭିତରକୁ ଯଦି ପଶିଯିବୁ ନା, ତ କିଟି କିଟି କରିବ, ଦେହ ହାତଟା ପୁରା ସେରକମ ନା ଛୋଟ ଛୋଟ କଣ୍ଟା ଫୁଡ଼େଇ ହେଇଯିବ। ତ କିଟି କିଟି କରିବ, ମୋ ଦେହ ବି ଭଲ ନାହିଁ ନା, ଗାଧେଇ ବି ପାରିବିନି। ତ ରୋଷେଇ କାମ ହେଇଗଲା, ସରିଗଲା, ଫୁଟିଲା ପରେ ହେଇଯିବ ସବୁ ଗୁଡ଼ା ନା। ଏଇଟା ଦେଖନ୍ତୁ ସାଙ୍ଗମାନେ, ମିକ୍ସ ତରକାରୀ। ତରକାରୀର ନାଁ କିସ?
କଦଳୀ ଆଳୁ।
କଦଳୀ ଆଳୁ।
ହଁ।
କଦଳୀ ଇଏ କିନ୍ତୁ ନିଜେ କଦଳୀ ଖାଇତେ ଭଲ ପାଏନି, ଠିକ କହିନି ନା?
ହଁ, ଠିକ।
ହେଁ, ନା ନାଜ କରୁଛି ଇଏ। କଦଳୀ ଖାଇତେ ଆକୁ କହିବୁନି ଜମା ବି। ଇଏ ଗୋଟେ ଆମ ଘରର ଏମିତିକା ଛୁଆ, ତାକୁ କଦଳୀ ଖାଇତେ ଜମା ବି କହିବୁନି। ମାନେ ବାପା ଯଦି କଦଳୀ ଖାଇତେ କହିବେ, ଏମିତି ପାଟିରେ ଦି ତିନିଟା ଖାଇଦବ ଦେଖି ବାପା ଥିଲା ବେଳେ। ବଟ୍ ଯେତେବେଳେ ବାପା ଉଠିକି ପଳେଇବେ, ସିଏ ଭାତରେ ଲୁଚେଇ ଦବ, ଆଉ ଖାଇବନି। ଏମିତିଆ କିଛି ନା ଚିଟିଂ କରେ ଘର।
ଫାଇନାଲି ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଇଠି ବସିଛି ତରକାରୀ। ବାପା ଆସିଲେ ଆମେ ରାଜୁ ଭାଇ, ମୁଁ, ବାପା ମିଶିକି ତିନି ଜଣ ମିଶିକି ଖାଇବା। ଯଦି ମୋ ବ୍ଲଗ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଭାଇ କହିଥିଲି ଭେଣ୍ଡି ତୋଳି ବାଡ଼ିରେ ତୋଳିକି ଆଣିବା ନାଗି, ସେଇଟା ଆଣିକି ତୋଳିକି ଆଣିକି ରଖିଦେଇଛି ଏଇଟା ଭେଣ୍ଡି।
ତ ସାଙ୍ଗମାନେ, ଭେଣ୍ଡି ଗୁଡ଼ାକୁ ନେଇ ଆସିଛି ଆଉ ପୋଡ଼ିଦେବା। ତ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ବାପା ଆସିନେ ସାଙ୍ଗେ ସାଙ୍ଗେ ଭେଣ୍ଡି ଗୁଡ଼ାକୁ ପୋଡ଼ିକି ଖାଇନେ ନା, ତ ତା ଟେଷ୍ଟ ଭଲ ଲାଗିବ। ତ ବାସ୍ ଖାଲି ବାପାଙ୍କୁ ଅପେକ୍ଷା କରିତେ, ବାପା କେତେବେଳେ ଆସିବେ। ସାଙ୍ଗମାନେ, ବାପା କାମରୁ ଆସି ସାରିଲେଣି। ଆଜି ଏତେ ଲେଟ୍ ହେଲା ଯେ ବାପା? ହସି ନାଇଁ, ଲେଟ୍ ହେଇଗଲା ନା? ତ ବାପା କହୁଛନ୍ତି ଗୋଟେ ଖଟ ଫିଟିଂ ହେଉଥିଲା, ତ ସେଥିପାଇଁ ଆଜି ଲେଟ୍ ହେଇଗଲା। ତ ଗାଧେଇ ପଡ଼, ଖାଇବା, ଭୋକ ନାଗିଲାଣି। ଆକୁ ଦେଖନ୍ତୁ ସାଙ୍ଗମାନେ, ୟା ମୁଣ୍ଡ କାମ ପାଗଳା ହେଇଗଲାଣି। ସ୍କୁଲ ନ ଯାଇକି ବ୍ଲଗ ବନଉଛି ଦେଖ। ଆରେ ହରକତ ଗୁଡ଼ା ସବୁ ଦେଖନ୍ତୁ ଏରକ। ଏଇ ଏତେ ବଡ଼ ବ୍ଲଗର ହେଇଗଲାଣି। ସାର୍, ଆପଣ କୋଉଠି ଆସିଛନ୍ତି ବ୍ଲଗିଂ କରିବା ନାଗି?
ବାଲେଶ୍ୱର।
ବାଲେଶ୍ୱର। ଆପଣଙ୍କ ଘରଟା କୋଉଠି?
ଏଇ ବୋଲି ପଛଆଡ଼େ।
ଏଇଭଳି ପଛଆଡ଼େ ନା? ଓ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲଟା ନା କ'ଣ?
ଏଇ
ये फंस गया सीएम।
କ'ଣ?
123485।
ଏଇଟା ହେଲା ୟୁଟ୍ୟୁବ ଚ୍ୟାନେଲର ନା। ତ ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ବ୍ଲଗର ଆସିଛନ୍ତି, ତ ତାଙ୍କୁ ଇଣ୍ଟରଭ୍ୟୁ ନିଆ ହେଉଥିଲା। ଇଣ୍ଟରଭ୍ୟୁଟା ଶସ୍ତା ବ୍ଲଗର କେଠି ଗଳି ଆସିଛନ୍ତି।
ସିଏ ମୋ ସୈନିକ।
କିଏ କିଏ?
ପଳେଇଗଲା।
ତ ଇଏ ବି ଆଜି ସ୍କୁଲ ଯାଇନାହିଁ ସାଙ୍ଗମାନେ, ଇଏ ବି ଘର ଅଛି। ସ୍କୁଲ କାହିଁ ଯାଇନୁ?
हम झुकेंगे नहीं।
यही नहीं, अभी और सुनिए।
ପାଠ ସାଠ ପଢୁନାହିଁ ସାଙ୍ଗମାନେ, ଏଇରକ ସବୁ ସ୍କୁଲ ଯାଉନାହାନ୍ତି, ବୁଲୁଛନ୍ତି। ଆଉ ଗୋଟେ ଚୋର ସେ କଡ଼ ନୁଚୁଛୁ କାନ୍ଥ କଡ଼ ଦେଖିକି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ହଁ।
ଏବେ ମୁଁ ଯାଉଛି ତାକୁ ରେକର୍ଡ କରିବା ପାଇଁ।
ତାକୁ ଦେଖନ୍ତୁ, ଘର କେରକ ହଉଛି ଇଏ।
ଆସନ୍ତୁ ଆସନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ।
ଦେଖିପାରୁଥିବେ କବାଟ ମାରି ଦଉଛନ୍ତି।
କବାଟ ମାରି ଦଉଛନ୍ତି ନା? ଆୟୁଷ ହଉଛି ମିଡିଆ, ମୁଁ ତା ରିପୋର୍ଟର, କ୍ୟାମେରାମ୍ୟାନ।
ହଁ ଦର୍ଶକ ବନ୍ଧୁ, ସ୍କୁଲ ନ ଯାଇ କବାଟ କଡ଼ରେ ନୁଚିକି ରହିବା ଲୋକ କିଛି ନାହିଁ, ଆଉ କେହି ନିଏ, ସିଏ ହଉଛି କୃଷ୍ଣାଇ।
ଆଉ ତୁ?
ହେଇଟା ହେଇ ଅଛି ହେଇଠି।
ତ ଏମାନେ ଏରକ ଝଗଡ଼ା ନାଗନ୍ତି ଦି ଜଣ, ଦି ଜଣଙ୍କୁ ଦି ଜଣ। ଚୋର ଆଜି ସ୍କୁଲ ଯାଇନାହାନ୍ତି। କୃଷ୍ଣାର ଆକ୍ଚୁଆଲି ତା ଦେହ ଖରାପ ହେଇଥିଲା ବୋଲି ସେ ସ୍କୁଲ ଯାଇପାରିନଥିଲା। ଆଉ ଆୟୁଷ ବି ସେ ରୋଗ ତା ମାନେ ପିଲା ଗୁଡ଼ା ତାଙ୍କ ଦେହ ଖରାପ ହେଇଯାଇଥିଲା ନା, ହେଇନା ଟିକେ ରିସେଣ୍ଟ ଭଲ ହେଇଛନ୍ତି ବୋଲି ସ୍କୁଲ ଯାଇତେ ବାହାରି ନାହାନ୍ତି। କାହିଁକିନା ଆମେ ବି ତ ଛୋଟ ଥିଲେ ନା, ତ ଦିନେ 2 ଦିନ ସ୍କୁଲ ବନ୍ଦ ହେଇଗଲେ ତାପରେ 3 ଦିନ ବେଳକୁ ଯାଇତେ ନା, ମାନେ ଏକରେ ଗୋଟେ କିସ କହିମି, ମାନେ ଇଚ୍ଛା ବି ହୁଏନି ସ୍କୁଲ ଯାଇତେ ସାଙ୍ଗମାନେ। ଆଉ ଇଏ ବି ସେରକ ଯାଇନାହିଁ। ତୁ କହ ମୋତେ କହି ସାର୍, କାଲି ସ୍କୁଲ ଯିବୁ ନା ନାହିଁ?
नहीं जाएंगे, नहीं जाएंगे।
କାହିଁକି?
मूड नहीं है।
ଦେଖନ୍ତୁ ସାଙ୍ଗମାନେ, ଆଙ୍କ ବାଘ ଗୁଡ଼ା ଖାଲି ଦେଖି ଯାଆନ୍ତି।
ପୁରା କିଏ ଏମିତି ହେଲେ? ମୁଁ ଶସ୍ତା ସିଙ୍ଗର, ୟୁଟ୍ୟୁବ ଚ୍ୟାନେଲର ଗୋଟେ ଲୋକ।
କିଏ ଲୋକ?
ଗାଁ ସ୍କୁଲ ଯାଉଛନ୍ତି କଣ ପାଇଁ?
ପୁରୁଣା ଗାଁ ସ୍କୁଲ ଯାଉଛି।
ଆଙ୍କ ବାଘ ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, କେତେ ହଉଛନ୍ତି ଦି ଜଣ ଛଡ଼ା କାମୁଡ଼ା। ଭାଇ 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 ଭାଇ, ତମେ କାହିଁ ଏରକ କାହିଁ ହଉଛ ଦି ଜଣ? ହେଁ, ଏ ଦେଖନ୍ତୁ ଦେଖନ୍ତୁ, ମୋ ପଛଆଡ଼େ କେରେ ହଉଛନ୍ତି। ଭାଇ, ଏରୋ କାହିଁ ହଉଛ? ହେଁ? ତ ମତେ କାହିଁ ଟାଣୁଛ? ତ ମତେ କାହିଁ
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦୁଇ ଜଣ
ତ ମତେ ଟାଣୁଛନ୍ତି ପଛ ଆଡ଼େ କେରକ, ମତେ କହୁଛନ୍ତି ଚାଲ ତତେ ଗୁରୁଙ୍କ ପାଖରେ ବାନ୍ଧ ବେକର ପଘା ଦେଇକି।
କ୍ୟାମେରାମ୍ୟାନ ଘୁଷାରି ଯିବ।
ଗୁଡା ଧର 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 ତାକୁ, ଧର ତାକୁ, ଧର ତାକୁ।
କ୍ୟାମେରା ବନ୍ଦ
ଦେଖିପାରୁଥିବେ।
କ୍ୟାମେରାମ୍ୟାନକୁ ବିଲରେ ବାନ୍ଧିଦବା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦୁଇ ଭାଇ ପିଟାପିଟି ନାଗି ଯାଇଛନ୍ତି, ଘମାଘୋଟ ଲଢେଇ।
ଏଇଠି ଗଛରେ ବାନ୍ଧିବି ଗୁରୁର।
ବିଲ ମଝିରେ ପଶି ଲଢେଇ ନାଗି ଯାଇଛନ୍ତି ଦୁଇ ଭାଇ।
ଏଇଟା ଦେଖୁଛନ୍ତି ନା କିଏ? ଦେଖୁଛୁ ନା କିସଟା?
ବାସ୍, ତାକୁ ଏଇ ପଘାର, ଆଇସୁକୁ ଆମେ ଏଇନା ଏଇ ପଘାର ବାନ୍ଧିଦବା। ଏ ପଘାଟା ପଘାଣ କୃଷ୍ଣା, ପଘାଣ, ପଘା ପଘା, ହଁ, ଗୁରୁ ପଘାଣ, ଗୁରୁ ପଘା। ତାକୁ ଆଜି ସ୍କୁଲ ଯାଇନା, ତା ଗୁରୁ ପଘାର ବାନ୍ଧିଦବା ତାକୁ।
କୁଟାରେ ବାନ୍ଧିଦବା।
ତା କୁଟା ଖା କରେ, କୁଟା ଖା, କୁଟା ଖା, ଖା, କୁଟା ଖା, କୁଟା ଖା, ତାକୁ କୁଟା ଖିଆ କର।
है ना मेरे साथ ऐसा मजाक किया ना।
ଧାଇଁଛି। ଆସ ଯଦି ଟିକେ ବିଲ ଆଡ଼େ ବୁଲି ଆସିବା, ବିଲ କଡ଼ ଭିଉଟା ସାଙ୍ଗମାନେ ଦେଖିବା। ତ ବିଲ ଆଡ଼େ ଟିକେ ଯିବା, ବୁଲି ଆସିବା, ଦେଖିବ ତ ସାପ ମାପ ଥିବ ତି।
ସାପ ମାପ ମାପିବା।
ହୁଁ।
କୃଷ୍ଣା, ଏଇ ସାପଟାକୁ ନେଇ ଧର ଧର ଏଇଟା।
ଆଗେ ଆଗେ ତଳକୁ ନେଇକି ଚାଲ। ହଁ, ତଳକୁ ନେଇକି ଚାଲ। ଏ ଏମିତିକା ସାଙ୍ଗମାନେ ବିଲରେ ଭିଉଟା ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ହଁ, ଆଇସୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ସ୍ୱାଗତ ବିଲ
ବିଲର ଗୋଳି ଯିଉଛି।
अच्छा।
ମୋବାଇଲ। ଗାଲୁଆ ଯିବା ନା ସିଆଡ଼େ।
କାହିଁ ଯିବୁ? ଏ କଣ ସାପ ମାପ ଥିବେ ଜାଣିଛୁ ନା ହେ?
ସାପ ମାପ ଥିବେ, ଖାଇଦେବେ ତମର ସାପ।
ଆଇସ୍ ସାଙ୍ଗମାନେ ଦେଖନ୍ତୁ, ଆଇସ୍ ସାଙ୍ଗମାନେ ବ୍ଲଗିଂ କରୁଛୁ। ଆଇସ୍ର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ, ଆଇସ୍ର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତିକା ଲାଗୁଛି ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବା। ତ ଆଜି ଏମାନେ ସ୍କୁଲ ଯାଇନାହାନ୍ତି ବୋଲେ ଏମିତିକା ବାଗ ହେଉଛନ୍ତି। 4ଟା ହେଇଯିବ, ଯିଏ ଯିଏ ପୁଣି ଟ୍ୟୁସନକୁ ପଳେଇବେ। ଯିଏ ଏବେ କାହିଁ? ହଁ, କୃଷ୍ଣା ଡରେଇ ଦେଲା।
କେଶା ଲଗା ମେରା ମଜାକ? କେଶା ଲଗା ମେରା ମଜାକ?
ତ ଡରେଇ ଦେଲା କି ସାଙ୍ଗମାନେ କୃଷ୍ଣା ହଠାତ୍ କି ସାପ ସାପ କହୁଛୁ। ସେମିତି ମଜାକ କରିବୁନି ହେଲା, ଭଲ ନୁହେଁ ସେ ଜିନିଷଟା।
ମଜାକ ହବ ଭିଡିଓ ବେଳେ।
ହେଁ।
ଭିଡିଓ ବେଳେ ମଜାକ ହବ।
ହଁ ନା?
ହଁ।
ହଉ, ତ ଚାଲ ସାଙ୍ଗମାନେ, ଏମିତି ଆଉ ଥରେ ଆପଣମାନେ ଦେଖୁଛୁ ବିଲଗଡ଼ର ଭିଉଟା ଦେଖନ୍ତୁ ସାଙ୍ଗମାନେ।
ଏଟା ବିଲ ଗଡ଼ ନା? ये ବିଲ नहीं है।
ସମୁଦ୍ର କଡ଼।
ସମୁଦ୍ର।
ଏମିତିଆ ଦେଖନ୍ତୁ ସାଙ୍ଗମାନେ, ଆଜି ବିଲଗଡ଼ର ଭିଉଟା ପୁରା। ଆମେ ଯେଠି ଭଲି ଖେଳୁଥିଲେ ନା, ହାଇ, ସେଠି ଭଲି ଖେଳୁଥିଲେ, ସେ ଜାଗାରେ ବି ଆଜି କଭର ହେଇଯାଇଛି। ତ ଲୋକମାନେ ବିଲରେ ମଧ୍ୟ କାମ କରୁଛନ୍ତି।
ହେ, ହାଇ ପରା ଖୁଣ୍ଟ ପୋତା ଖେଳିବା।
ପୁରା ଚାରିଆଡ଼େ ଅନେଇଲାକୁ ସବୁଜ ହିଁ ସବୁଜ। ତ ସାଙ୍ଗମାନେ, ପଛଆଡ଼େ ଯିଆଡ଼େ ବି ଦେଖିବେ ଖାଲି ସବୁଜ ହିଁ ସବୁଜ ଦେଖାଯାଉଛୁ। ତ ଘରକୁ ପଳେଇବା, ଭୋକ ଲାଗିଲାଣି ପ୍ରବଳ ଜୋରସେ। ଚାଲ ଘରକୁ ଚାଲ, ସବୁ ଚାଲ, ଆଗର ଚାଲ। ବଦମାସ ହଉଛ, କେଦିନ ତମେ ସ୍କୁଲ ଯାଉଛ, ତମ ସାର୍ଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଦିଆଯିବ। ତାଟି ମାରିଦେ।
ଡରିକି।
ତାଟି ମାରିଦେ, ତାଟି ମାରିଦେ।
ସାର୍ଙ୍କୁ ବି ପିଟି ଦେବା ଲୋକ ଆମେ।
ହୁଁ।
ସାର୍ଙ୍କୁ ବି ଟିକେ କଚାଡ଼ି ଦେବା ଲୋକ ଆସି।
ଏଇଟା ଥୁଣ୍ଟିଆ ନା, ଏମାନେ ବୁଢା ଥୁଣ୍ଟିଆ କହିନି ପରା। କୃଷ୍ଣା, ଆଇସୁ ଆଉ ଗୋଟେ ହେଲା ଭବେଶ, ଏମାନେ ଯେଠି ପହଞ୍ଚିବେ ନା ସେଇ ସ୍କୁଲ ଆଙ୍କ କଥାର ଉଠୁ ବସ ହବ। ଥୁଣ୍ଟିଆ ପୁରା ଏକ୍ସପର୍ଟ ଏମାନେ। ଦେଖନ୍ତୁ କିରା ହଉଛୁ। କିସ?
ସବସ୍କ୍ରାଇବର ହେଇଯିବ।
କିସ କିସ?
1 କରୋଡ଼ ସବସ୍କ୍ରାଇବର।
କାହାର?
ଆଇସୁର।
ହଁ ନା?
1 କରୋଡ଼ ପଇସା ମିଳନ୍ତା ଯଦି ନା।
ହଁ।
ନା, ମୁଁ ଆଉ ଏଠି ରୁହନ୍ତିନି।
ଆଉ କିଆଡ଼େ ଯାଆନ୍ତୁ?
ଉପରେ ଯାଇକି ରୁହନ୍ତି।
ହଉ, ଚନ୍ଦ୍ରର। ହଉ, ଠିକ୍ ଅଛି, ତ 1 କରୋଡ଼ ପଇସା ମିଳିଯିବ। ତୁ ତାପରେ ଯାଇକି ଚନ୍ଦ୍ରର ରହିବୁ ହେଲା। ଚନ୍ଦ୍ରର ଗୋଟେ ଜାଗା କିଣିଦେବୁ। କେତେ?
କିଣି ସାରିଲିଣି।
6 ଡିସମିଲ ହେଲା, 6 ଡିସମିଲ ଗୋଟେ ଜାଗା କିଣିଦେବୁ।
କିଣି ସାରିଲିଣି।
କେତେ ଟଙ୍କା ଦେଇ କିଣିଲୁ?
ଏଇ 10 ଟଙ୍କା।
10 ଟଙ୍କା ହେଲା। ହଉ, ଜାଗା କିଣିଦେବୁ। ମୁଁ ଯେତେବେଳେ ଯିମି ମୋତେ ବି ଟିକେ କାଣ୍ଡେ ରହିତେ ଦେବୁ ଚନ୍ଦ୍ରର। ସାଙ୍ଗମାନେ, ଖାଇସାରିଲା ପରେ କି ପ୍ରବଳ ନିଦ ମାରିଲା। ତ ଖାଇସାରିଲା ବେଳକୁ 2:30 କୋଡ଼େ ହେଇଯାଇଥିଲା। ଆଉ ଟିକେ ରେଷ୍ଟ ନ ନେଲେ ଭଲ ବି ଲାଗିବନି, ପୁଣି କାମକୁ ଯାଇତେ ହେବ। ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ଶୋଇପଡ଼ିନି ସାଙ୍ଗମାନେ। ତ ଏବେ ହିଁ ଉଠିନି, ଉଠିଲା ବେଳକୁ ହେଇଯାଇଥିଲା 4:30 ପରେ। ରେଡ଼ି ହେଇଯାଇଛି କାମକୁ ଯିବା ନାଗି। ପାଗଟା ଦେଖନ୍ତୁ ସାଙ୍ଗମାନେ, କେତେ ନରମ କରୁଛି। ଏମିତିକା ନରମ ପାଗରେ କାମକୁ ଯାଇତେ ଟିକେ ବି ଇଚ୍ଛା ହଉନାହିଁ। ଆକାଶ ପୁରା ପରିଷ୍କାର ମସ୍ତ ହେଇଛି। ଆଉ ଭବେଶ ଏକା ତାଙ୍କର ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବା ନାଗି। ତ ଭବେଶ, କୃଷ୍ଣା ଟ୍ୟୁସନ୍ ଯିବେ, ଆୟୁଷ ତାର ଏଇଠିକି ତାର ଟ୍ୟୁସନ୍ ଆସେ। ଭବେଶ, ସେମିତି ପାଠ ସାଠ ହଉଛି ନା? ଏ ଭବେଶ ତା ମନ କି ଦୁଃଖ, 4ଟା ବେଳେ ଖେଳିତେ ଯାଉଥିଲା, ଖେଳିତେ ଯାଇପାରୁନାହିଁ। ଏଇନା କାମକୁ ପଳେଇବି, ଲେଟ୍ ହେଇଗଲେ ମାଲିକ ବି ଗାଳି ଦେବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରହିଲା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପର ବ୍ଲଗ୍ରେ।